ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେଉଁ ସବୁ କ୍ୱେଶ୍ଚିନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ ୱିଥ୍ ଏକ୍ସପ୍ଲାନେସନ୍ ସହିତ। ତ ଚାଲନ୍ତୁ, ଆଜି 2021 ମସିହା ଆସିଥିବା କ୍ୱେଶ୍ଚିନ୍କୁ କମ୍ପ୍ଲିଟଲି ଆନାଲିସିସ୍ କରିବା। ସାଇନ୍ସ ପାର୍ଟ ସେକ୍ସନ୍ ବିରେ ସାଇନ୍ସର କେଉଁ ସବୁ କ୍ୱେଶ୍ଚିନ୍ ଆସିଥିଲା, ତାର କ'ଣ ସଲ୍ୟୁସନ୍ ରହିବ ଆଉ କ'ଣ ସର୍ଟ ଟ୍ରିକ୍ସ ଅଛି, ଚାଲନ୍ତୁ ତାହା ଜାଣିନେବା। ତ ଏହାକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏକ PDF ready କରିଛି, ଯେଉଁଥିରେ ଆମେ ଭଲ ଭାବରେ ଏହାକୁ ବୁଝିପାରିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇ PDF ମାଧ୍ୟମରେ ଆମେ ଆପଣଙ୍କ ସହିତ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିବୁ। ପୁରା କମ୍ପ୍ଲିଟଲି ଆନାଲିସିସ୍ ସହିତ ଏକ୍ସପ୍ଲାନେସନ୍ ଆଉ କ'ଣ କ'ଣ ତା ପାଇଁ ଘଟୁଛି, ଆମେ ସବୁ ଏଥିରେ ଏକ୍ସପ୍ଲାନେସନ୍ ଦେଇଛୁ। ତ ଏଇଟା ରହିବ କ୍ଲାସ୍ 24। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ ନେଇ ଆସିଛୁ, ଯେଉଁଟାକି ଆପଣମାନେ ଏଇ ପ୍ଲେଲିଷ୍ଟ ଭିଜିଟ୍ କରି ତାକୁ ଦେଖିପାରିବେ ସବୁକିଛି ପ୍ରିଭିୟସ୍ ଇୟର୍ ସଲ୍ୟୁସନ୍। ତାପରେ ଆପଣମାନେ ଯଦି ଏଇ PDF link ପାଇବା ପାଇଁ ଚାହୁଁଛନ୍ତି, ଏଇ PDFଟି ଡାଉନଲୋଡ଼୍ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍କୁ ଏକ୍ସପ୍ଲୋର୍ କରିନେବା। ତ ସେକ୍ସନ୍ ବି ସାଇନ୍ସର ପାର୍ଟ 81 number question, acid rain is caused by. Acid rain କ'ଣ ପାଇଁ ହୋଇଥାଏ? ଏସବୁ ଅପସନ୍ ଦେଖିକି ଆପଣମାନେ ଆନ୍ସର୍ କମେଣ୍ଟ କରନ୍ତୁ। ତ ଭିଡ଼ିଓ ପୋଜ୍ କରିକି ଆପଣମାନେ ଆନ୍ସର୍ କମେଣ୍ଟ କରିପାରିବେ। ତ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି release of oxide of carbon, nitrogen and sulphur in the atmosphere due to burning of fossil fuel. Fossil fuel ଯେତେବେଳେ ବର୍ନ ହୁଏ, ସେତେବେଳେ ଯେଉଁ କାର୍ବନ, ନାଇଟ୍ରୋଜେନ୍ ଆଉ ସଲଫର୍ ତାହା ଅକ୍ସାଇଡ୍ ଷ୍ଟେଜ୍କୁ ଯାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ? ଏସିଡ୍ ରେନ୍ ହୋଇଥାଏ। Acid rain occurs when the oxides reacts with the water in the atmosphere to form acid, ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍ ହେବ, ନାଇଟ୍ରିକ୍ ଏସିଡ୍ ହେବ, which then precipitate as the rain. ଯେଉଁଟାକି ବର୍ଷା ଯେତେବେଳେ ହୁଏ, ପ୍ରେସିପିଟେସନ୍ ହୁଏ, ବର୍ଷା ଯେତେବେଳେ ହୁଏ, ସେଇ ଏସିଡ଼୍ଟା ବର୍ଷା ଜଳ ସହିତ ମିଶିକି ମାଟିରେ ପଡ଼ିଥାଏ, ଯେଉଁଟାକି ଏସିଡ଼୍ ରେନ୍ ହୋଇଥାଏ। ଯାହାଦ୍ୱାରା କ'ଣ ହୋଇଥାଏ? ପୋଖରୀରେ ମାଛ ଗୁଡ଼ା ମରିଯାଇଥାନ୍ତି ଆଉ ବହୁତ ପ୍ରକାର ବିଭିନ୍ନ କ୍ଷତି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 82. Okay, which of the following is acidic in nature? ଏମାନଙ୍କ ଭିତରୁ କେଉଁଟା ଏସିଡ଼ିକ୍ କ୍ୟାରେକ୍ଟର? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଲେମନ୍ ଜୁସ୍। ଲେମନ୍ ଜୁସ୍ ହେଉଛି ଯେଉଁଟାକି acidic character because it contain citric acid. ଏଥିରେ କ'ଣ ଅଛି? ସାଇଟ୍ରିକ୍ ଏସିଡ଼୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 83. What is the volume of 16 gram of oxygen at standard temperature and pressure, STP? Standard temperature pressure ରେ ଭଲ୍ୟୁମ୍ କେତେ ହେବ 16 ଗ୍ରାମ ଅକ୍ସିଜେନର? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 11.2 ଲିଟର। ଦେଖନ୍ତୁ, 1 ମୋଲ୍ ଅକ୍ସିଜେନ୍ ଯେଉଁଟାକି ଆମର 32 ଗ୍ରାମ, ତାର ୱେଟ୍ ରହୁଛି, ତାହା ଅକୁପାଇ କେତେ ସ୍ପେସ୍ କରୁଛୁ? 22.4 litre at STP. Okay, ଏଠି ଦେଲା କ'ଣ? 16 ଗ୍ରାମ ଅକ୍ସିଜେନ୍ ଯେଉଁଟାକି ହାଫ୍ ମୋଲ୍ ରହୁଛି, ତାହା କେତେ ଅକୁପାଇ କରିବ? ଯେଉଁଟାକି ହେଲା 11.2, ମାନେ ତାର ଅଧା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 84. Mass number of an element X, ଏଠି ମାସ୍ ନମ୍ବର ଦେଲା, and it has 11 electron, the number of neutron in it is. ଏଥିରେ ନ୍ୟୁଟ୍ରନ୍ କେତେ ରହିବ? ଏସବୁ ଫର୍ମୁଲା ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି X minus 11. The mass number equals to the proton plus neutron ମିଶିକି ହେଲେ, if there are 11 proton equal to the number of electron, ଯଦି 11ଟା ପ୍ରୋଟନ୍ ହୁଏ, 11ଟା ଇଲେକ୍ଟ୍ରନ୍ ହେବ, ଦ ନମ୍ବର ଅଫ୍ ନ୍ୟୁଟ୍ରନ୍ କେମିତି ହେବ? ଏକ୍ସ ମାଇନସ୍ ପ୍ରୋଟନ୍ ସଂଖ୍ୟା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 85. An example of a chemical change. ଏମାନଙ୍କ ଭିତରୁ କେଉଁଟା ଏକ କେମିକାଲ ଚେଞ୍ଜ, ଫିଜିକାଲ ଚେଞ୍ଜ ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି conversion of milk to curd. କ୍ଷୀରକୁ ଦହିରେ ପରିବର୍ତ୍ତନ କରିବା ଏଟା ଏକ ପ୍ରକାର chemical reaction. This is the chemical change because new substance.
Like lactic acid and curd are formed. କ'ଣ ବନୁଛି? ଲାକ୍ଟିକ୍ ଏସିଡ୍ ବନୁଛି ଆଉ କର୍ଡ଼ ବନୁଛି, ଦହି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 86. A man is 10 feet away from his image in a plane mirror fixed in the wall. He walked 3 feet towards the mirror. What is the distance between him and his image now? ଦେଖ, ଗୋଟେ ମ୍ୟାନ୍ ଏଇଟା ପ୍ଲେନ୍ ମିରର ଅଛି, ହେଲା, ତାଠୁ କେତେ ଦୂରତାରେ ଅଛି? 10 ଫିଟ୍ ଦୂରତାରେ ଅଛି, ହେଲା। ଏଇ ଜାଗାରେ ମ୍ୟାନ୍ଟି ଅଛି, 10 ଫିଟ୍ ଦୂରତାରେ ଅଛି। ସେ ଯଦି ଟୁୱାର୍ଡ଼ସ୍ 3 ଫୁଟ, 3 ଫୁଟ ଟୁୱାର୍ଡ଼ସ୍ ଆସିଛି ମିରର ପାଖକୁ, ତାହେଲେ କେତେ ଏଇଠୁ ଆସିଲା? ତାହେଲେ କେତେ ଫୁଟ ଏବେ ରହିଲା? ମିରରଠୁ 7 ଫୁଟ ଦୂରତା ରହିଲା। ତା ଇମେଜ୍ କେଉଁଠି ଫର୍ମ ହେବ? ଆମେ ଜାଣିଛେ ଇମେଜ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ବି ଫର୍ମ ହେବ, ୟାନି କି ଯେତେ ଡିଷ୍ଟାନ୍ସର ଅବଜେକ୍ଟ ଥିବ, ସେତିକି ଡିଷ୍ଟାନ୍ସରେ ଇମେଜ୍ ଫର୍ମେସନ୍ ହେବ। ତାମାନେ ଇଏ ଯଦି 7 ଡିଷ୍ଟାନ୍ସରେ ଅଛି, ତାହେଲେ ଏଇଟା କେତେ ହେବ? ସେ 7 ଡିଷ୍ଟାନ୍ସରେ ବି ଇମେଜ୍ ଫର୍ମେସନ୍ ହେବ। ତାମାନେ ସଠିକ୍ ଉତ୍ତର ଅପସନ୍ ଦେଇନାହିଁ, ଯେଉଁଟାକି ଉତ୍ତର ହେଲା 14 ଫିଟ୍। ଓକେ, ତ ଏଇଠି ଫର୍ମୁଲା ଦେଇଛି, initially the total distance between the man and image is 20 foot. Initially 20 foot ଥିଲା, after walking 3 foot towards the mirror, the distance is 14 foot. Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 87. If a ray of light is going from air to glass, the angle of incident is I and angle of refraction is R. We have, ଯଦି ଆମେ ଗୋଟେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଗଲା ଲାଇଟ୍ଟେ, ହେଲା, ଏୟାରରୁ ଗ୍ଲାସ୍କୁ ଗଲା, ତେବେ ଇନସିଡେଣ୍ଟ I ହେଲା, ରିଫ୍ରାକ୍ସନ୍ ଆର୍ ହେଲା, ତେବେ ତା ପାଇଁ କେଉଁ ଫର୍ମୁଲାଟା ରହିଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଏଠି ହେଲା ଅପସନ୍ ନମ୍ବର ସି, ୟାନି କି sin I by sin R equal to constant. ଏଇଟା ହେଉଛି Snell's law. Okay, this relationship represent Snell's law, which governs the refraction of light between two media. ଦୁଇଟା ମିଡ଼ିଆ ଭିତରେ ଲାଇଟ୍ରେ ରିଫ୍ରାକ୍ସନ୍ ହେବ। ଓକେ, ଏମିତି ଏମିତି। ଓକେ, ଏଇଟା ଗୋଟେ ମିଡ଼ିୟମ୍, ଏଇଟା ଏୟାର, ଏଇଟା ଡେନ୍ସର, ମାନେ ଏଠି ଗ୍ଲାସ୍ ମିଡ଼ିୟମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 88. Two resistance of 2 ohms each are joined in parallel. What is the equivalent resistance? 2 ohm ଦୁଇଟା ରେଜିଷ୍ଟାନ୍ସ ହେଲା, ଇକ୍ୱାଲ୍ ଆମେ ଜଏନ୍ କରାହେଲା। ଆମେ ରେଜିଷ୍ଟାନ୍ସ ଫର୍ମୁଲା ଅଛି 1 by R resultant equal to 1 by R1 plus 1 by R2. Okay, ତେବେ 1 by R1 କେତେ? 2 ଓମ୍, ଏଟା 2 ଓମ୍, ଏଟାକୁ ଇକ୍ୱାଲ୍ କରିଦେବ 1 by half plus 1 by half, okay, equal to 1 ହେଲା। ତେଣୁ 1 by R equal to 1, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? ସେଇ 1 ଓମ୍ ହେବ, ଯେଉଁଟା ସଠିକ୍ ଉତ୍ତର ହେଲା ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 89. What unbalanced force of Newton N will accelerate a 25 gram, sorry, kg of body from 5 meter per second to 10 meter per second in 5 second? ଏଣିକି ଆମକୁ ଫୋର୍ସ ଆପ୍ଲାଏ କରିବାର ଅଛି। କେତେ ଫୋର୍ସ ଆପ୍ଲାଏ କଲେ 25 କେଜିର ଗୋଟେ ବଡ଼ିରେ 5 ମିଟର ପର ସେକେଣ୍ଡରୁ 10 ମିଟର ପର ସେକେଣ୍ଡ, ଏତିକି ଭେଲୋସିଟିରୁ ଏତିକି ଭେଲୋସିଟି ଚେଞ୍ଜ ହେବ 5 ସେକେଣ୍ଡ ଭିତରେ? ତ ଏହା ସଠିକ୍ ଉତ୍ତର କମେଣ୍ଟ କରନ୍ତୁ, ତାପରେ ଜାଣିବା ସଠିକ୍ ଉତ୍ତର। ତ ଆମେ ଜାଣିଛେ କ'ଣ? Force equal to mass into acceleration. ଏଠି ମାସ୍ ଜାଣିଛେ କେତେ? 25 କେଜି ମିଳିଗଲା। ଆସିଲେରେସନ୍ ଜାଣେ, ଆସିଲେରେସନ୍ ଭ୍ୟାଲ୍ୟୁ କ'ଣ? ମାନେ change in velocity by time. ମାନେ ଫାଇନାଲ୍ ଭେଲୋସିଟି କେତେ ଅଛି? 10। ତ V one V by U କରିଦେ, V by U, V minus U by T କରିଛେ। ଭିଟା କେତେ ହେଲା? ଭି ହେଲା ଧର ଫାଇନାଲ୍ 10, ୟୁଟା କେତେ ହେଲା? -5, ବେତଳେ 5 କେତେ ହେଲା? 10ରୁ 5 ଗଲେ 5, 5 by 5 equal to କେତେ? 1 ହେଲା। ତାହେଲେ ଆସିଲେରେସନ୍ କେତେ ହେଲା? 1 ୟୁନିଟ୍ ହେଲା। ତ ଫୋର୍ସ କେତେ ହେବ? Force equal to mass into acceleration. Mass କେତେ ହେଲା? 25 କେଜି। ଆଉ ଆସିଲେରେସନ୍ କେତେ ଆସିଲା? 1 ଇକ୍ୱାଲ୍ ଟୁ କେତେ? 25 ନ୍ୟୁଟନ୍। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି। ଓକେ, ତ ଏଇଠି ଏକ୍ସପ୍ଲେନେସନ୍ ଦେଇଛି। ତ 90, Watt is the unit of, watt କାହାର ଏକକ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ପାୱାର ଏକକ। Power is the rate of doing work.
Measure in watt. ପାୱାରଟାକୁ କେତେ ରେଟ୍ରେ କାମଟା ହେଉଛି ତାହାକୁ ରିପ୍ରେଜେଣ୍ଟ କରୁଛି। ଓକେ, ଯେଉଁଟାକି ତା'ର ଏକକ ୟୁନିଟ୍ ହେଉଛି ୱାଟ୍ ପାୱାର। ନେକ୍ସଟ କ୍ୱେଶ୍ଚନ୍ ଯିବା 91। The planet nearest to Earth in our solar system. Solar ସିଷ୍ଟମ୍ର Arthur nearest planet ଏଇଟା କେଉଁଟା? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି ଭେନସ୍। ଭେନସ୍ ହେଉଛି ଆର୍ଥର ସବୁଠୁ closest neighbouring planet. Next question ଯିବା 92। Alpha particles are. Alpha ପାର୍ଟିକଲଟା କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି positively charged particle. Alpha particles are helium nuclei consisting of two protons and two neutrons, giving them a positive charge. ଯେଉଁଟାକି ପଜିଟିଭଲି ଚାର୍ଜଡ ପାର୍ଟିକଲ୍, ଯେଉଁଥିରେ ଅଛି ଦୁଇଟା ପ୍ରୋଟନ୍ ଅଛି, ଦୁଇଟା ନ୍ୟୁଟ୍ରନ୍ ଅଛି। ଓକେ, ଆଉ ଏଇଟା ହିଲିୟମ୍ ନ୍ୟୁକ୍ଲାଇ। ନେକ୍ସଟ କ୍ୱେଶ୍ଚନ୍ ଯିବା 93। Night blindness is caused due to. ବହୁତ ବାର କ୍ୱେଶ୍ଚନ୍ ଆସିଅଛି ଏକ୍ଜାମରେ, ନାଇଟ୍ ବ୍ଲାଇଣ୍ଡନେସ୍ କ'ଣ ପାଇଁ ହୋଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି deficiency of vitamin A. Vitamin ଏର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ। Vitamin A deficiency affect the retina, leading to the night blindness. ଯେଉଁଟାକି ରେଟିନାକୁ ଆଫେକ୍ଟ କରିଥାଏ, ଯାହାଦ୍ୱାରା ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ। Next question 94. Why is a flash of lightning seen before the sound thunder is heard? ଏଣିକି ସାଉଣ୍ଡ ଥଣ୍ଡର ମାନେ ଘଡ଼ଘଡ଼ି ସମୟରେ ଫାଷ୍ଟ ଆମେ କ'ଣ ଦେଖିବା? ଲାଇଟ୍ ଦେଖିବା, ତାପରେ ଯାଇକି ସାଉଣ୍ଡଟା ଶୁଭିବ, ଘଡ଼ଘଡ଼ି ଶବ୍ଦ ଶୁଭିବ। ଏମିତି କାହିଁକି ହେଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନି କି because light travels faster than sound. ୟାନି କି ଆଗେ ଚକମକ ଲାଇଟ୍ ଆସିଲା, ଯେଉଁଟାକି ଟ୍ରାଭେଲ୍ କରି ପହଞ୍ଚିଗଲା ପୃଥିବୀ ପୃଷ୍ଠରେ, ଯାହାକୁ ଆମେ ଦେଖିନେଲେ ହଁ ଲାଇଟନିଂ ହେଲା। ତାପରେ ସାଉଣ୍ଡ ଧୀରେ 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 ଆସିଲା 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 ଆସିଲା, ତା ପୃଥିବୀରେ ଯେତେବେଳେ ବାଜିଲା, ତେଣୁ ଆମେ ପରେ ଶୁଭିଲା ତା। Light travels much faster than sound, so we see the flash before the hearing the thunder. Okay, next question. The disease jaundice is associated with. Jaundice କେଉଁ ପ୍ରକାର ରୋଗ ଆଉ କାହାକୁ ଆଫେକ୍ଟ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଲିଭରକୁ ହିଁ ଜଣ୍ଡିସ୍ ହୋଇଥାଏ। Jaundice is caused by liver dysfunction leading to excess bilirubin in the blood. ବ୍ଲଡ଼ରେ excess bilirubin ହେଇଗଲେ ଆମକୁ କେଉଁ ରୋଗ ହୋଇଥାଏ? ଜଣ୍ଡିସ୍ ରୋଗ ଆସିଯାଇଥାଏ, ଯାହାଦ୍ୱାରା ହଳଦିଆ ପଡ଼ିଯାଇଥାଏ ଚେହେରା, ଚେହେରା ହଳଦିଆ ହେଇଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 96. Okay, it is the process by which green plants manufacture food in the form of carbohydrate in the presence of sunlight. କେଉଁ ପ୍ରୋସେସରେ ହୋଇଥାଏ? ଯେଉଁଟା ହେଲା ଅପସନ୍ ନମ୍ବର ବି, ୟାନି କି ଫଟୋସିନ୍ଥେସିସ୍ ପ୍ରୋସେସରେ ହୋଇଥାଏ। Green plants convert light energy into chemical energy, ଯେଉଁଟାକି ହେଲା glucose, through photosynthesis. Next question ଯିବା, question number 97. Which one of the following is not an essential micronutrient for plants? ଏମାନଙ୍କ ମଧ୍ୟରୁ କେଉଁଟା ପ୍ଲାଣ୍ଟ ପାଇଁ ଗୋଟେ ଏସେନ୍ସିଆଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି sodium. Sodium is not considered an essential micronutrient for plant growth. Plant growth ପାଇଁ ସୋଡ଼ିୟମ୍ ଆବଶ୍ୟକ ନୁହଁ, କିନ୍ତୁ ବୋରନ୍, କପର, ଜିଙ୍କ ଏସବୁ ନିହାତି ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 98. Okay, what is the measure of acidity of liquid? ଲିକ୍ୱିଡ଼ରେ acidity major କରିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି pH. pH measures the hydrogen ion concentration, determining the liquid's acidity and alkalinity. Okay, pH ଦ୍ୱାରା ତାହା ଜଣାଥାଏ ଏସିଡ଼ିକ୍ ବେସ୍। 99 ଯିବା। Which one of the following is also known as the laughing gas? Most important question, ବହୁତ ବାର ଏକ୍ଜାମରେ ଆସିଅଛି। ତ ସଠିକ୍ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ଜାଣିନେବା, ଯେଉଁଟା ହେଲା ନାଇଟ୍ରସ୍ ଅକ୍ସାଇଡ଼୍। ନାଇଟ୍ରସ୍ ଅକ୍ସାଇଡ଼୍ ଆମେ କ'ଣ କହୁଛେ? Commonly known for the laughing gas due to euphoric effect। ୟାନି କି ଏହାକୁ ଯଦି ଜଣେ ଶୁଙ୍ଘି ଦିଏ ନା, ସେ ଯେତେ ଦୁଃଖ ସିନ୍ ଥାଉ, ଦୁଃଖ ସିଚୁଏସନ୍ ଥାଉ ପଡ଼ିଲେ ବି ସେ କାନ୍ଦି ପକେଇବ, ସରି, ହସିବ, ହେଲା, ହସିବ ସେ। ଏହାକୁ ଲାଫିଂ ଗ୍ୟାସ୍ କହୁଛନ୍ତି, ନାଇଟ୍ରସ୍ ଅକ୍ସାଇଡ଼୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Respiration involve the exchange of, respiration କ'ଣ କ'ଣ ଏକ୍ସଚେଞ୍ଜ ହେଲେ ଯାଇକି ହୁଏ? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନି କି oxygen and carbon dioxide। Oxygen ଆଉ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜ ଦ୍ୱାରା ଆମର ରେସ୍ପିରେସନ୍ ହୋଇଥାଏ। ଅକ୍ସିଜେନ୍ ଆମେ ଇନହେଲ୍ କରୁ ଆଉ ଏକ୍ସହେଲ୍ କାର୍ବନ ଡାଇଅକ୍ସାଇଡ଼ କରୁ, ଯାହାଦ୍ୱାରା ଆମର ଫୁଡ଼୍ ୱେଷ୍ଟ ପ୍ରଡ଼କ୍ଟରୁ ଆମେ ଏନର୍ଜି ପାଇଥାଉ। ଓକେ, ୱେଷ୍ଟ ପ୍ରଡ଼କ୍ଟ ମାନେ ଖାଦ୍ୟର ଏନର୍ଜି ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା 2021 ମସିହା ସାଇନ୍ସର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍, ଯେଉଁଟାକି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି ଚ୍ୟାନେଲକୁ, ତେବେ like, comment, share and subscribe କରିନିଅନ୍ତୁ। ଆଉ ଏଇ ଭିଡ଼ିଓ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଅଛୁ। So thank you for watching this video.